ଜାଣିବାକୁ ଚାହିଁବା ଓଡ଼ିଶାର ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଆସୁଛି ଏବଂ ନିଅଣ୍ଟିଆ ବର୍ଷାକୁ ନେଇ କ'ଣ ରହିଛି ତାଙ୍କର ମତାମତ। ସାର୍, ସ୍ୱାଗତ କରୁଛି ଆପଣ ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଅଭାବୀ ବର୍ଷା ବା ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଆସିଛି, ଏଇଟା ଗୋଟିଏ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଏହାକୁ ନେଇ ସାର୍ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ବର୍ଷ ମୌସୁମୀ ବାୟୁ ସମୟରେ ଜୁନ୍ ଜୁଲାଇରେ ସାଧାରଣ ଭାବରେ ଯେମିତି ବର୍ଷା ହେଇଥିଲା, ତାହାକୁ ଆମେ ସ୍ୱାଭାବିକ ବର୍ଷା କହିପାରନ୍ତି। ଟିକିଏ ଅବଶ୍ୟ କମ୍ ଥିଲା। 31 ଜୁଲାଇ ପର୍ଯ୍ୟନ୍ତ ଆମର ଯେଉଁ ବର୍ଷାର ପରିମାଣ ରେକର୍ଡ଼ କରାଯାଇଥିଲା, ତାହା ସାଧାରଣ ବୃଷ୍ଟିପାତ ଠାରୁ 19% କମ୍ ଥିଲା। କିନ୍ତୁ ଅଗଷ୍ଟ ମାସରେ ବହୁ ପରିମାଣର ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଯାହାଫଳରେ କି ଆପଣ ଦେଖିବେ କି 55% ବର୍ଷା କମ୍ ରେକର୍ଡ଼ କରାଯାଇଛି ଅଗଷ୍ଟ ମାସରେ। ତେଣୁ ଯଦି ଆପଣ ସିଜନାଲ୍ ରେନଫଲ୍ ଦେଖିବେ, 1 ଜୁନ୍ରୁ ବର୍ତ୍ତମାନ ଯାଏ ପାଖାପାଖି 33% ବର୍ଷା କମ୍ ରେକର୍ଡ଼ କରାଯାଇଛି। 30ଟି ଜିଲ୍ଲାରୁ ପ୍ରାୟତଃ 27 ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରେକର୍ଡ଼ ହେଇଛି। କେବଳ 3ଟି ଦକ୍ଷିଣ ଜିଲ୍ଲାରେ ଯାହା ନର୍ମାଲ ରେନଫଲ୍ ରେକର୍ଡ଼ କରାଯାଇଛି। ଏହାର ପ୍ରମୁଖ କାରଣ ହେଉଛି ଏହା ଯେ ଓଡ଼ିଶାରେ ମୌସୁମୀ ବାୟୁ ସମୟରେ ଯେଉଁ ବର୍ଷା ଅଧିକ ହୋଇଥାଏ, ତାହା ସାଧାରଣତଃ ଲୋ ପ୍ରେସର ସିଷ୍ଟମ୍ ବା ଲଘୁଚାପ ସୃଷ୍ଟି ହେବା ଫଳରେ ହୋଇଥାଏ ଏବଂ ସାଧାରଣତଃ ବର୍ଷକୁ 13ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଉତ୍ତର ବଙ୍ଗୋପସାଗରରେ ଏବଂ ସେଗୁଡ଼ିକ ଓଡ଼ିଶା ଦେଇ କିମ୍ବା ଓଡ଼ିଶା ନିକଟ ଅଞ୍ଚଳ ଦେଇକି ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାନ୍ତି, ଯାହାଫଳରେ କି ଓଡ଼ିଶାରେ ବହୁତ ଭଲ ବର୍ଷା ହୋଇଥାଏ। କିନ୍ତୁ ଏ ବର୍ଷ ଆପଣ ଦେଖିବେ ଅଗଷ୍ଟ ମାସରେ ଯେତେବେଳେ କି ହାରାହାରି 5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, ଏ ବର୍ଷ ମାତ୍ର 2ଟି ସୃଷ୍ଟି ହୋଇଛି ଏବଂ ସେ ଦୁଇଟିରୁ ମଧ୍ୟ ଗୋଟିଏ ବାଂଲାଦେଶ ଉପରେ ସୃଷ୍ଟି ହୋଇକି ତାହା ଓଡ଼ିଶାର ଉତ୍ତର ଦେଇକି ପଶ୍ଚିମ ଆଡ଼କୁ ଗତି କରିଗଲା। ତେଣୁ ଓଡ଼ିଶାରେ ତାର ବିଶେଷ ପ୍ରଭାବ ପଡ଼ିଲା ନାହିଁ। କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ଯାହାକି ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଥିଲା, ତାହାର ପ୍ରଭାବରେ କିଛି ବର୍ଷା ହେଲା। ତୃତୀୟ ଯେଉଁ ପରସିଷ୍ଟ କରୁନାହିଁ ଓଡ଼ିଶା ନିକଟରେ, ଯାହାଫଳରେ କି ଆପଣ ଦେଖିବେ ଯେ ସେମାନଙ୍କର ଯେଉଁ ଲାଇଫ୍ ପିରିୟଡ଼ ମଧ୍ୟ ବହୁତ କମ୍ ରହିଛି, ମାତ୍ର 5-6 ଦିନ ରହିଛି ଏଇ ଦୁଇଟି ଲୋ ପ୍ରେସର ସିଷ୍ଟମର। ତେଣୁ ଇଏ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ କି ଓଡ଼ିଶାରେ ଏ ବର୍ଷ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାହେଉଛି, ବିଶେଷତଃ ଅଗଷ୍ଟ ମାସରେ।
ତେବେ ସାର୍, ଆଗକୁ ପରିସ୍ଥିତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଆସନ୍ତା 5 ଦିନ ବା 7 ଦିନ ଯାଏ ଯଦି ଆପଣ ଦେଖିବେ, ଏହି ସମୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ ଏବଂ ଯେଉଁଭଳି ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଜାରି ରହିଛି ଓଡ଼ିଶାରେ, ସେହିଭଳି ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ ଜାରି ରହିବ। ସେହିଭଳି ଯେମିତି ଆପଣ କେଉଁଠି କେଉଁଠି ବିକ୍ଷିପ୍ତ ଭାବରେ ଆପଣଙ୍କର ରେନ୍ କିମ୍ବା ଥଣ୍ଡରଷ୍ଟର୍ମ ରେକର୍ଡ଼ କରାଯାଉଛି, ସେହିଭଳି ଅବସ୍ଥା ଜାରି ରହିବ। କିନ୍ତୁ ଆକ୍ଟିଭ୍ ମନସୁନ୍ କଣ୍ଡିସନ୍ ବା ଭିଗରସ୍ ମନସୁନ୍ କଣ୍ଡିସନ୍ ଯାହାକି ଦେଖାଯାଇଥାଏ ସମୟ ସମୟରେ ଓଡ଼ିଶା ଉପରେ, ତାହା ବର୍ତ୍ତମାନ ହେବାର କୌଣସି ସମ୍ଭାବନା ନାହିଁ।
ତେବେ ସାର୍, ଲାଗୁଛି ଏ ବର୍ଷ, ଚଳିତ ବର୍ଷ ଗୋଟିଏ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନିଶ୍ଚିତ ଉଦ୍ରେକ ହେଲାଣି ବୋଲି?
ମରୁଡ଼ି ଅନେକ ଗୁଡ଼ିଏ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। କେବଳ ବର୍ଷା ନୁହଁ, ବର୍ଷା ସହିତ ଆପଣଙ୍କର ଅନ୍ୟାନ୍ୟ ଜଳସେଚନ ସୁବିଧା ଏବଂ ଗ୍ରାଉଣ୍ଡ ୱାଟର ଇତ୍ୟାଦି ଅନେକ କିଛି ଉପରେ ମରୁଡ଼ି ନିର୍ଭର କରିଥାଏ। ତେଣୁ ଆପଣ ବର୍ଷାର ପରିମାଣ ଯଦି ଆପଣ ଦେଖିବେ, ବର୍ଷାର ପରିମାଣ ନିଶ୍ଚିତ ଭାବରେ କମ୍ ହେଇଛି ଏବଂ ଏହା ଡେଫିସିଏଣ୍ଟ ରେନଫଲ୍।
ତେବେ ସାର୍, ମୋର ଶେଷ ପ୍ରଶ୍ନ, ଏଇ ଯେଉଁ ଅଭାବୀ ଲୋ ଫଲ୍ ହେଉଛି ବା ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏଇ ଯେଉଁ ବର୍ଷାର ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି, ଏହା କେତେ ଦୂର ପ୍ରଭାବ ପକାଇଛି? ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି କେତେ ମାତ୍ରାରେ ଏହାକୁ ପ୍ରଭାବ ପକାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଆମର ଯଦି ଆପଣ ଗତ 100 ବର୍ଷର ଡାଟାକୁ ନେବେ, ସେଥିରେ ଦେଖାଯାଏ ଯେ ଓଡ଼ିଶାର ଯେଉଁ ବୃଷ୍ଟିପାତ ମୌସୁମୀ ବାୟୁ ସମୟରେ ହେଇଥାଏ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ, ତାହାର କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। ସେହିଭଳି ଯଦି ଆପଣ ଲୋ ପ୍ରେସର ସିଷ୍ଟମଙ୍କ ସଂଖ୍ୟା ଦେଖିବେ, ତ ଆପଣ ଦେଖିବେ ଯେ ଏଥିରେ ମଧ୍ୟ ବିଶେଷ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଡିପ୍ରେସନ୍ ସଂଖ୍ୟା କମିଛି ଏବଂ ତା ବଦଳରେ ଲୋ ପ୍ରେସର ସଂଖ୍ୟା ବଢ଼ିଛି। ତେଣୁ ଜଳବାୟୁ ପରିବର୍ତ୍ତନର ସେଭଳି କିଛି ପ୍ରଭାବ, ଲଙ୍ଗ୍ ଟର୍ମ ପ୍ରଭାବ ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ରରେ କିମ୍ବା ବାର୍ଷିକ ବୃଷ୍ଟିପାତ ହିସାବରେ ଦେଖିବାକୁ ମିଳିନାହିଁ ମୌସୁମୀ ବାୟୁ ସମୟରେ। କିନ୍ତୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଟରଆନୁଆଲ୍ ଭେରିଏବିଲିଟି, ବର୍ଷକୁ ବର୍ଷ ଭେରିଏସନ୍ ହେଇଥାଏ ଏବଂ ସେଇ ଭେରିଏସନ୍ ହିସାବରେ କୌଣସି କୌଣସି ବର୍ଷରେ ମଧ୍ୟ ଆପଣଙ୍କର ନିଅଣ୍ଟିଆ ବର୍ଷା ବା ଡେଫିସିଏଣ୍ଟ ରେନଫଲ୍ ହେଇପାରେ। ଏବଂ ସିଜନ୍ ମଧ୍ୟରେ ମଧ୍ୟ ଯେମିତି ଆପଣ ଦେଖିଲେ, ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ରେନଫଲ୍ ଠିକ୍ ଥିଲା, ଅଗଷ୍ଟ ମାସରେ ଯେଉଁଟାକି ଅତି ଭୟାନକ ଭାବରେ ଆପଣଙ୍କର ଡେଫିସିଏଣ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ଓଡ଼ିଶାରେ, ତା ହୁଏତ କିଛି ପରିବର୍ତ୍ତନ ହେଇପାରେ ସେପ୍ଟେମ୍ବର ମାସରେ। Let us see.
ଆଶା ରହୁଛି ସେପ୍ଟେମ୍ବରରେ ବୋଧେ ବୃଷ୍ଟିପାତରେ କିଛି ପରିବର୍ତ୍ତନ ହେବ, କିନ୍ତୁ ଆଗାମୀ 6-7 ଦିନ ଭିତରେ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖା ନଯାଉଥିବାରୁ ନିଅଣ୍ଟିଆ ବର୍ଷା ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।